ପାଖ ଆଉ। ହଁ, ତମେ ଏଡ ବଡ ଶ୍ରୀରାମ ପଣ୍ଡା ଭଳିଆ ଡେଙ୍ଗା ହେଇଛ, ମତେ କଣ ଦେଖାଯାଉଛି? ପାଖ ହବ। ଆଜି ଓଡ଼ିଶା ଆଉଛନ୍ତି ପ୍ରଧାନମନ୍ତ୍ରୀ। ଦେଖିଲ, ଅତି ବାଜେ ଲୋକ, ମୋ ଫୋପାଡ଼ି ବି ଅଛି। କହୁଛି ଆଗରୁ ଟିକେ ପାଖ, ମୁଁ ଟିକେ ଦେଖିବି ଭଲ କିରି। ହଁ, ୱାର୍ଲଡ ଫିଗର ନରେନ୍ଦ୍ର ମୋଦି ସାର୍, ପ୍ରଧାନମନ୍ତ୍ରୀ ଭାରତର ଆସୁଛନ୍ତି। ତାଙ୍କୁ ଦେଖିବା ପାଇଁ ମୁଁ କେତେ ବାଟରୁ ଆଇଛି ଜାଣିଛ? ଆଉ ଖେଳ ଘର ଲାଗିଛି ନା କଣ? ଇଲୋ ମୋ ବୋପା, କେତେ ବାଜା ବାଜୁଛି, କେତେ ଲୋକ! ମୋ ଜୀବନରେ ଏତେ ଲୋକ ଜମା ଦେଖିନଥିଲି। ଭାଇନା, ଟିକେ ଖାଲି ସାଇଡ୍ ହେଲା, ମୁଁ ଟିକେ ଦେଖେ ଷ୍ଟେଜ ଉପରେ, ମାନେ ମଞ୍ଚ ଉପରେ କିଏ କିଏ ସବୁ ଅଛନ୍ତି। ଆଉ ଏତେ ନେତା ବିଜେପିରେ ଆଇଛନ୍ତି। ହଁ ହଁ, କଣ ହେଲା ଭାଇ? ହଁ, କଣ ହେଇଛି? ଆଉ ତମ ଆଖି ନା ସେ 40 ଗୋଟେ ଚଷମାଟେ ଲଗେଇ ଦଉନ, କଣ ଫାଙ୍କା ଲାଗୁଛି? ଆସିନାହାନ୍ତି କିଏ? ଧର୍ମେନ୍ଦ୍ର ସାର୍? ହଁ, ଆରେ ଶୁଣ, ଉପକୂଳ ନେତା ଆସିଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ବିଜେପିର ସବୁ ବଡ଼ ବଡ଼ ନେତା ସବୁ ଅଛନ୍ତି। ଆଉ ଇଏ ପଶ୍ଚିମ ଓଡ଼ିଶାର ଆମର ସାର୍ ଧର୍ମେନ୍ଦ୍ର ସାର୍ ଆସିନାହାନ୍ତି। ଆଁ, କଣ ହେଇଛି? ନାଇଁ ନା, କଣ ଗୋଟେ ଅସୁବିଧା ହେଇଥିବ ନା। ଏଇ ବା ସ୍କ୍ରିନରେ ସେୟାର କରିକି ହେଲେଣି। ଏଇ କଥା ଅବଶ୍ୟ ଟିକେ ମଞ୍ଚ ଉପରେ ନାହାନ୍ତି, ଆଉ ଉପସ୍ଥିତ ଅଛନ୍ତି ନା ନାଇଁ? ଆଉ ସ୍କ୍ରିନରେ ବାହାରିଲେଣି, ଏଇ ଦେଖୁନା। ହଁ, ଆଉ ପୁଣି ନାଇଁ, ସେ ଘଟଣାଟା କଣ ହେଇଛି କହିଲେ? ଏଇଆ ହେଇଥିବ, ସାର୍ ଟିକେ କାର୍ଯ୍ୟବ୍ୟସ୍ତ ଥିବେ, ଆସିନଥିବେ, ନତୁବା ନାହିଁ ଏମାନେ ତାଙ୍କୁ ଡାକି ନଥିବେ। ଏଇ ଘଟଣା ତ। ଆଉ ଘର ଭିତରେ ଏମିତିଆ ସବୁ ଛୋଟ ମୋଟିଆ ଘଟଣା ସବୁ ହୁଏ। ଆଉ ହଉ ତ, ଛାଡ଼ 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 ଛାଡ଼। ହଉ, ପୁଣି ଏମିତିଆ କେବେ ଗୋଟେ ସଭା ହବ, ହଁ, ପୁଣି ଆସିବା। ଆଉ ତ ଚାଲ।